ବାପା, ବାପା, ମୁଁ ଆଜି କଲେଜ ଯିବିନି ବାପା।
କଣ ହେଲା? ତୁ କଣ ପାଇଁ କଲେଜ ଯିବୁନି ବେ? ତତେ ପଢେଇବା ପାଇଁ ମୁଁ ମାସକୁ ମାସ ପଇସା ଦଉଛି, ତୁ କଲେଜ ଯିବୁନି କହୁଛୁ, କଣ ପାଇଁ ଯିବୁନି?
ବାପା, ମତେ ଛୁଟି କରିବା ପାଇଁ ଇଚ୍ଛା ହଉଛି ଆଉ ସେଥିପାଇଁ ଯିବିନି କହୁଛି।
ଚୁପ୍ ଚୁପ୍ ବଦମାସ, କଲେଜ ଯିବୁ।
ନା ବାପା, ମତେ ଟିକେ ଦୟା କରନ୍ତୁ। ସବୁଦିନ ମୁଁ କଲେଜ ଯାଉଛି, ଆଜି ଟିକେ ଶୋଇବି କହୁଛି। ଆପଣ ମୋ କଥା ବୁଝିପାରୁନାହାନ୍ତି କି?
ଚୁପ୍, ଇଏ କାନ୍ଦିଲାନି। ଏ ତୁ କଲେଜ ଯିବୁନି ବୋଲି କାନ୍ଦୁଛୁ, କଥା କଣ? ଏ ତୋତେ ପରା କହିଲି କଲେଜ ଯା, କଲେଜ ଗଲେ ତୋର କଣଟା ହଉଛି ଯେ କଲେଜ ଯିବୁନି କହୁଛୁ?
ପ୍ଲିଜ ବାପା, ଗୋଟେ ଦିନ।
ନା ନା, କୌଣସି ଛୁଟି ନେଇ ପାରିବୁନି। ମାସକୁ ପଇସା ଦଉଛି, ତୋ ବାପା ଦେବ ବେ ମାସକୁ ପଇସା।
ବାପା ତ ଦଉଛ ନା, କିଏ ଦଉଛି?
ଆରେ ତୁ ଯା ସ୍କୁଲ ଯା, ମୁଁ ମାସକୁ ପଇସା ଦଉଛି, ତୁ ସ୍କୁଲ କଲେଜ ଯିବୁନି କହୁଛୁ।
ବାପା, କାଲି ଯିବି ଯେ ମୁଁ।
ନା, ତୁ କଲେଜ ଯା, ତୁ ଯିବୁନି ହେଲେ ମୁଁ ଯିବି।
ଆଜି ଆପଣ ମୋ ବଦଳରେ ଯାଇଥାନ୍ତୁ, ମୁଁ କାଲି ଯିବି। ନା କଣ କହୁଛନ୍ତି ବାପା?
ହେ ବଦମାସ, ମୁଁ ତୋ ପାଇଁ ଯିବି ଆଉ ତୁ ଘରେ ଶୋଇବୁ କହୁଛୁ?
ବାପା, ମୁଁ ଟିକେ ଶୋଇଥାନ୍ତି ଆଉ।
ଯା ଯା ଯା, ତୁ ରେଡି ହେଇଯା, ମୁଁ ତୋତେ ନେଇ ଛାଡ଼ିବି କଲେଜ, ଚଲ।
ଆପଣ ମତେ ଆଜି 10 ଟଙ୍କା ଦଉନ୍, ଦେନେ ମୁଁ କଲେଜ ଯିବି।
ଆରେ ତୁ 10 ଟଙ୍କା କଲେଜରେ କଣ କରିବୁ?
ବାପା, କଥା କଣ କି, ମୋ ସାଙ୍ଗମାନେ କାଲି ମତେ ଗୁପଚୁପ ଖୁଆଇଥିଲେ ଆଉ ମୁଁ ଆଜି ସେମାନଙ୍କୁ ଖୁଆଇବି ବୋଲି କହିଥିଲି, ଆଉ ମୋ ପାଖରେ ତ ପଇସା ନାହିଁ ଆଉ ଆପଣଙ୍କୁ ମାଗି ପାରୁନି, ସେଥିପାଇଁ ମୁଁ ଆଜି ଛୁଟି କରିଥାନ୍ତି ଆଉ ମୋ ପାଳିଟା ସରି ଯାଇଥାନ୍ତା।
କଣ କହିଲୁ ବଦମାସ? ତୁ ତୋ ସାଙ୍ଗମାନଙ୍କ ପାଖରୁ ଗୁପଚୁପ ଖାଇଛୁ ଆଉ ଏରେ ପଇସା ଦେଲା ବେଳକୁ ପଛଉଛୁ, ସେମାନଙ୍କୁ ଖୁଆଇଲା ବେଳକୁ ପଛଉଛୁ। ନେ 10 ଟଙ୍କା ନେ, ଯା, ମୋ ଇଏ ପର୍ସରେ ଅଛି, ଆଣିବ। 10 ଟଙ୍କା କି 20 ଟଙ୍କା ନେ, ହେଲେ ବି ତୁ କଲେଜ ଯା।
ମୁଁ ଯାଉଛି, ପର୍ସରୁ 20 ଟଙ୍କା ଆଣିବି, ତାପରେ ତୁମେ ବାପା ମତେ ନେଇ ଛାଡ଼ିବ କଲେଜକୁ।
ନା ନା, ତୁ ସେମିତି ପଳା, ମୁଁ ତୋତେ ନେଇ ଛାଡ଼ିବିନି, ମୋର କାମ ଅଛି।
ବାପା, ଆପଣ ପରା ଏବେ କହିଲେ ମତେ ନେଇ ଛାଡ଼ିବେ, ଆଉ କହୁଛନ୍ତି ଏବେ ନେଇ ଛାଡ଼ିବେନି କହୁଛନ୍ତି, କାମ ଅଛି କହୁଛନ୍ତି।
ତୁ କଲେଜ ଯାଉଥିଲୁନି ବୋଲି ମୁଁ କହୁଥିଲି ବୋଧେ ତୁ ଯାଇପାରୁନୁ, ଆଉ ସେଇଥିପାଇଁ ମୁଁ ତୋତେ ନେଇ ଛାଡ଼ିବି କହୁଥିଲି। ତୁ ଯାଇପାରିବୁ କହୁଛୁ, ତୁ ପଇସା ପ୍ରୋବ୍ଲେମ, ଆଉ ତୁ ପଇସା ତ ପାଇଗଲୁ, ଆଉ ପଳା।
କହିଛନ୍ତି ମାନେ ମତେ ନେଇ ଛାଡ଼ିବେ।
ରେଡି ହେଇଯା, ମୁଁ ତୋତେ ନେଇ ଛାଡ଼ିବି, ତୋ ସାଙ୍ଗରେ ପାରି ହବନି।
ବାପା, ମୁଁ ଟିକେ ଖୁସିକୁ ଫୋନ କରେ, ସେ ଆସୁଛି କି ନାହିଁ ଟିକେ ବୁଝିଦିଅ।
ଏ ଖୁସି କିଏ?
ବାପା, ଆପଣ ଜାଣିନାହାନ୍ତି କି? ସେ ପରା ମତେ କାଲି ଗୁପଚୁପ ଖୁଆଇଥିଲା, ଆଜି ମୁଁ ତାକୁ ଖୁଆଇଥାନ୍ତି, ସେଥିପାଇଁ ମୁଁ ଯାଉନି ଆଉ ମୋ ପାଖରେ ପଇସା ନାହିଁ।
ଓହୋ, ତୁ ତାହେଲେ ସେ ଝିଅ ପିଲାମାନଙ୍କୁ ଗୁପଚୁପ ଖୁଆଉଛୁ, ତାପରେ ତୁ କଲେଜ ଯାଉନୁ ନା ଡରେ?
ବାପା, ମୁଁ ସେଇ ଖୁସି ପରା ମୋର ବେଷ୍ଟ ଫ୍ରେଣ୍ଡ, ଆପଣ ଜାଣିନାହାନ୍ତି କି?
ବେଷ୍ଟ ଫ୍ରେଣ୍ଡ ନା ଆଉ କିସ?
ବାବା, ମୁଁ ତ ଏବେ ବେଷ୍ଟ ଫ୍ରେଣ୍ଡ ଭାବିଛି। ବେଷ୍ଟ ଫ୍ରେଣ୍ଡ ହଉ ହଉ ଯଦି ଆଉ କିଛି ଫ୍ରେଣ୍ଡ ହେଇଯିବ ମୁଁ କି ଜାଣିଛି?